ମୁଁ ନିଜେ ୟୁଜ୍ କରୁଛି ଏବେ। ଏଇ ବ୍ୟାଚ୍ଟା ବହୁତ ବଢ଼ିଆ ସେ ବନେଇଛନ୍ତି। ସ୍ପେସିଆଲି ତାର ଯେଉଁ କନସିଷ୍ଟେନ୍ସିଟା ଏତେ ସୁନ୍ଦର ହେଇଛି, ମୋତେ କ୍ୱିକ୍ରେ ଅବଜର୍ଭ ହେଉଛି ସ୍କିନ୍ରେ। ଆଉ ସେରମ୍ ଲଗେଇକି କଲେ ତ ବହୁତ। ଦିଦି, ବଡି ହ୍ୱାଇଟନିଂ କ୍ରିମ୍, କାରଣ ପୁରା ଷ୍ଟକ୍ ସରିଯାଇଥିଲା, ଏବେ ନୂଆ ଷ୍ଟକ୍ ଆସିଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। 3-4 ଦିନ ହେବ ମୋତେ ସବୁ ପ୍ରଡ଼କ୍ଟ ରିସିଭ୍ ହେଇଛି। ମୁଁ ଆକୁ ଲଗେଇଛି, ଦୁଇ ତିନି ଥର ଲଗେଇଲିଣି। ତ ଯେଉଁମାନେ ଆକ୍ଚୁଆଲି ହର୍ବାଲର ମସ୍କାରାଟା, ମୁଁ ଏତେ ମସ୍କାରାର ଫ୍ୟାନ୍ ନୁହଁ। ମୁଁ ଲାସେସ୍ର ଭଲ୍ୟୁମ୍ ଆପଣମାନେ ଦେଖିବେ, ଭିଡ଼ିଓରେ ଆପଣମାନେ ମାର୍କ କରିପାରନ୍ତି। ଏଇ ଲାସେସ୍କୁ ଦେଖନ୍ତୁ, ଏପଟ ଲାସେସ୍କୁ ଦେଖନ୍ତୁ। ହାଇ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜିର ଏ ଭିଡ଼ିଓଟା ଗୋଟେ କ୍ୱିକ୍ ଅପଡେଟ୍ ଭିଡ଼ିଓ ରହିବ regarding to herbal product, specially night cream ଉପରେ। କାରଣ କ'ଣ ହେଉଛି କହିଲେ, ତାର ଯେଉଁ କନସିଷ୍ଟେନ୍ସି ରହୁଛି, ଟିକେ ଷ୍ଟିକି ଟାଇପ୍ର ରହୁଛି। ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସୁଛି କି ଦିଦି, କାହିଁ ଏମିତି ରହୁଛି, ବ୍ଲେଣ୍ଡ ହେଉନି। ତ ଯାହା ବି ଆପଣମାନଙ୍କର ସବୁ କୋଶ୍ଚିନ୍ ଥିଲା, ମୁଁ ତାଙ୍କୁ ଜଣେଇଲି ବା ଯାହା ବି ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଥିଲା, ତାଙ୍କୁ ଜଣେଇଲା ପରେ ଏବେ ଯେଉଁ ନୂଆ ବ୍ୟାଚ୍ଟା ସେ ନାଇଟ୍ କ୍ରିମ୍ ତିଆରି କରିଛନ୍ତି, ମୁଁ ମଗେଇଥିଲି, ଦୁଇଟା ମଗେଇଥିଲି। ଜଣଙ୍କର ଆବଶ୍ୟକତା ଥିଲା, ସେ ନେଇଯାଇଛନ୍ତି, ଆଉ ଗୋଟେ ମୁଁ ନିଜେ ୟୁଜ୍ କରୁଛି ଏବେ। ଏଇ ବ୍ୟାଚ୍ଟା ବହୁତ ବଢ଼ିଆ ସେ ବନେଇଛନ୍ତି। ସ୍ପେସିଆଲି ତାର ଯେଉଁ କନସିଷ୍ଟେନ୍ସିଟା ଏତେ ସୁନ୍ଦର ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଗ ଯେଉଁ ପୂର୍ବ ବ୍ୟାଚ୍ଟା ଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ, ସେଟା ଷ୍ଟିକି ଟାଇପ୍ର ଥିଲା ଆଉ ସେ ବ୍ଲେଣ୍ଡ ବି ହେଉଥିଲା। ଆପଣମାନେ ଯେଉଁ କହୁଛନ୍ତି ବ୍ଲେଣ୍ଡ ହେବ, କିନ୍ତୁ ଏଇଟା ଗୋଟେ ଟାଇମ୍ ଟେକିଂ ଜିନିଷ ଲାଗୁଥିଲା। ଯେହେତୁ ଆପଣମାନେ ନୂଆ ନୂଆ ପ୍ରଡ଼କ୍ଟ କେତେ ଜଣ ନେଉଛନ୍ତି, ସେମାନଙ୍କର ଗୋଟେ ଏକ୍ସାଇଟମେଣ୍ଟ ଲେବୁଲ୍ ରହୁଛି, ଗୋଟେ ନୂଆ ପ୍ରଡ଼କ୍ଟ ଆମେ ଆଣିଛୁ, ଲଗେଇବା। ବ୍ଲେଣ୍ଡ ଟିକେ ଟାଇମ୍ ଲାଗିଲା ବେଳକୁ ତାଙ୍କୁ ବି ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥିବ। ତ ସେଇଟାକୁ ମୁଁ ବୁଝିକି ତାଙ୍କୁ ଜଣେଇଥିଲି। ଦେଖନ୍ତୁ, ଏଇଟା କେତେ କ୍ୱିକ୍ରେ ଅବଜର୍ଭ ହେଉଛି ସ୍କିନ୍ରେ। ଆଉ ସେରମ୍ ଲଗେଇକି କଲେ ତ ବହୁତ ଆଉଠୁ ଆହୁରି ମାନେ ବେଟର୍ ଆପଣମାନେ ଫିଲ୍ କରିପାରିବେ। ଏତେ କ୍ୱିକ୍ରେ ଅବଜର୍ଭ ହେଉଛି ଆଉ ବହୁତ ଭଲ ବି ଲାଗୁଛି। କାରଣ ଜିନିଷ ହେଉଛି କ'ଣ, ସମସ୍ତଙ୍କ ପାଖରେ ସେତିକି ଟାଇମ୍ ନାହିଁ। 1ରୁ 2 ମିନିଟ୍ ନିହାତି ଭାବରେ ମସାଜ ଦରକାର ପଡ଼ୁଥିଲା। ଆଉ ଏଇଟା ହେଉଛି ଯେହେତୁ ହର୍ବାଲ୍ ପ୍ରଡ଼କ୍ଟ, ମୁଁ ବାରମ୍ବାର ମେନସନ୍ କରେ, ମାନେ 19-20 କେତେବେଳେ ବି ମେଜରମେଣ୍ଟରେ ହେଇଯାଏ। ତ ବେଳେବେଳେ ଆମ ୱେଦରକୁ ନେଇକି ବି ପ୍ରଡ଼କ୍ଟ ଗୁଡ଼ା ଏପଟ ସେପଟ ହେଇଯାଏ, ଖରା ଯୋଗୁଁ ଶୁଖିଯାଏ, ତ ଏମିତି ଜିନିଷ ହୁଏ। ବାକି ଏଇ ଯେଉଁ ବ୍ୟାଚ୍ଟା ମୁଁ ମଗେଇଛି ଏବେ ରିସେଣ୍ଟଲି, ବହୁତ ବଢ଼ିଆ ଆସିଛି। ଯେଉଁମାନଙ୍କର ଏମିତିଆ ହିଁ ଦରକାର ଥିଲା, ରିକ୍ୱାରମେଣ୍ଟ ଥିଲା, ଯେଉଁମାନେ କହୁଥିଲେ କି ଷ୍ଟିକି ଲାଗୁଛି, ବ୍ଲେଣ୍ଡ ହେଉନି, ଜଲ୍ଦି ଜଲ୍ଦି ଏଇ ଷ୍ଟକ୍ରୁ ଆପଣମାନେ ଅର୍ଡ଼ର କରି ନିଅନ୍ତୁ। କାରଣ ବହୁତ ଜଲ୍ଦି night cream out of stock ହେଇଯାଉଛି। Night cream, serum, body whitening cream ଏତେ ଜଲ୍ଦି ଆଉଟ୍ ଅଫ୍ ଷ୍ଟକ୍ ହେଉଛି, ନ କହିବାଟା ହିଁ ଭଲ। ଯେଉଁମାନଙ୍କର ବହୁତ ଜଲ୍ଦି ରିକ୍ୱାରମେଣ୍ଟ ଅଛି, ଟିକେ ସ୍କିନ୍କୁ ଲାଇଟନିଂ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଏବେ ହିଁ ଅର୍ଡ଼ର ପ୍ଲେସ୍ କରିନିଅନ୍ତୁ। ଆଉ ଏ ଭିଡ଼ିଓରେ ମେନସନ୍ କରିଦେଉଛି, ବହୁତ ଲୋକ କହୁଛନ୍ତି କହୁନାହାନ୍ତି, କହୁନାହାନ୍ତି, କେମିତି ଅର୍ଡ଼ର କରିବୁ? ଦେଖନ୍ତୁ, ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି priyankabarik104। ସେଇଥିରେ DM କରିବେ ସିମ୍ପଲି, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ଟୋଟାଲ୍ ପ୍ରୋସିଜର୍ ଆପଣମାନଙ୍କୁ ଭଲରେ ବୁଝେଇଦେବି। ଯେହେତୁ କ୍ୱିକ୍ ଭିଡ଼ିଓଟା, ମୁଁ ପୁରା ନନ୍ଷ୍ଟପ୍ ଗାଇ ନେଇଯାଉଛି, ତ ମାଇଣ୍ଡ କରିବେନି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଆଉ ଗୋଟେ ଜିନିଷ, ବହୁତ ଲୋକଙ୍କର ଥିଲା କି ଦିଦି, ବଡି ହ୍ୱାଇଟନିଂ କ୍ରିମ୍, କାରଣ ପୁରା ଷ୍ଟକ୍ ସରିଯାଇଥିଲା, ଏବେ ନୂଆ ଷ୍ଟକ୍ ଆସିଛି। ମୁଁ ବି ଅର୍ଡ଼ର କରିଛି, ଦେଖେଇ ଦେଉଛି ଆପଣମାନଙ୍କୁ। 3-4 ଦିନ ହେବ ମୋତେ ସବୁ ପ୍ରଡ଼କ୍ଟ ରିସିଭ୍ ହେଇଛି। ମୁଁ ଆକୁ ଲଗେଇଛି, ଦୁଇ ତିନି ଥର ଲଗେଇଲିଣି। ତ ଯେଉଁମାନଙ୍କର ବଡି ହ୍ୱାଇଟନିଂ କ୍ରିମ୍ ରିକ୍ୱାରମେଣ୍ଟ ଥିଲା, ଷ୍ଟକ୍କୁ ଆସିଯାଇଛି, ଆପଣମାନେ ଚାହିଁଲେ ୟାକୁ ଅର୍ଡ଼ର କରିପାରିବେ ଏବେ। ବାକି ଆଉ ଗୋଟେ ନୂଆ ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖାଉଛି। ନୂଆ ନୁହଁ, ମୋ ପାଇଁ ତ ବହୁତ ପୁରୁଣା। ମୁଁ ସେଦିନ ଯେତେବେଳେ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କଲି, ଏ ପ୍ରଡ଼କ୍ଟଟାକୁ ମୁଁ ପାଇନଥିଲି। ଇଏ ଆକ୍ଚୁଆଲି ହର୍ବାଲର ମସ୍କାରାଟା। ମୁଁ ଏତେ ମସ୍କାରାର ଫ୍ୟାନ୍ ନୁହଁ, ମୁଁ ଜମା ବି ତାକୁ ଲଗାଏନି। କାରଣ ନ୍ୟାଚୁରାଲି ଦେଖନ୍ତୁ, ମାନେ ମୋ ଲ୍ୟାସେସ୍ ଠିକ୍ଠାକ୍ ଅଛି, ତ ମୁଁ ଏତେ ପ୍ରିଫର୍ କରେନି। ବଟ୍ ୟାକୁ ଯେଉଁ ଦିନଠୁ ମୁଁ ଲଗେଇଲିଣି ନା, ଏତେ ମୁଁ ଫ୍ୟାନ୍ ହେଇଯାଇଛି ମସ୍କାରାର। ମୁଁ ଦେଖେଇ ଦେଉଛି ଫର୍, ଆପଣମାନେ ଦେଖି ନିଅନ୍ତୁ। ଆକୁ ମୁଁ ୟୁଜ୍ କଲା ପରେ ଏବେ ଲାସେସ୍ର ଭଲ୍ୟୁମ୍ ଆପଣମାନେ ଦେଖିବେ। ଦେଖନ୍ତୁ, ଏପଟ ଆଉ ଏପଟ କେତେ ଡିଫରେନ୍ସ। ଆଉ ମେନ୍ ଜିନିଷ ହେଲା ୱାଟର ପ୍ରୁଫ୍। ଏତେ ବଢ଼ିଆ ଇଏ ଲାଷ୍ଟିଂ କରୁଛି, ଭିଡ଼ିଓରେ ଆପଣମାନେ ମାର୍କ କରିପାରନ୍ତି। ଏଇ ଲାସେସ୍କୁ ଦେଖନ୍ତୁ, ଏପଟ ଲାସେସ୍କୁ ଦେଖନ୍ତୁ, ବହୁତ ଖତରନାକ ରେଜଲ୍ଟ ଇଏ ଦେଉଛି। ଆଉ ମିରର ଦେଖିକି ଲଗେଇଲେ ହୁଏତ ଆଉ ଟିକେ ବେଟର୍ ହେଇପାରନ୍ତା, ବଟ୍ ମିରର ମୁଁ ଆଣିକି ପାଖରେ ରଖିନି, ତ ମୁଁ କ୍ୟାମେରା ଦେଖିକି ହିଁ ଲଗେଇ ଦେଉଛି। ବହୁତ ବଢ଼ିଆ ରେଜଲ୍ଟ। ଆପଣମାନେ ଯଦି ମସ୍କାରାର ମାନେ ସବୁବେଳେ ୟୁଜ୍ କରୁଥିବେ ଡେଲି ବେସିସ୍ରେ, ତାହେଲେ ଆପଣମାନେ ଆକୁ ନିହାତି ଭାବରେ ଅର୍ଡ଼ର ମାନେ ଟ୍ରାଏ କରିପାରିବେ। ତ ଏତିକି ଥିଲା କ୍ୱିକ୍ ଅପଡ଼େଟ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, କାରଣ ନାଇଟ୍ କ୍ରିମ୍ ଆପଣମାନେ ଚାହୁଁଥିଲେ ଭଲ ବାଲା, ଆଉ ବଡି ହ୍ୱାଇଟନିଂ କ୍ରିମ୍ ସେମିତିରେ ବି ସରିଯାଇଥିଲା। କାହାକୁ କେତେ ଆଉ କେଉଁଥିରେ ମେସେଜ୍ କରିବି, ସେଥିପାଇଁ ଭାବିଲି କି ନାଇଁ, ଗୋଟେ ଭିଡ଼ିଓ ବନେଇ ଦେଇକି ଛାଡ଼ିଦେଲେ ସମସ୍ତେ ଇନଫର୍ମେସନ୍ ପାଇଯିବେ। ଆଉ ଦୟାକରିକି ଭିଡ଼ିଓଟାକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନ ଦେଖିକି ଆପଣମାନେ କମେଣ୍ଟ ଦେଲେ ମୁଁ ରିପ୍ଲାଏ କରିପାରିବି ନାହିଁ। ବହୁତ ଲୋକ ଆସୁଛନ୍ତି, ତାପରେ କ'ଣ କରୁଛନ୍ତି ନା ପ୍ରାଇସ୍ ପଚାରୁଛନ୍ତି, ଦିଦି, ନାଇଟ୍ କ୍ରିମ୍ର ପ୍ରାଇସ୍ କେତେ, ଡିସକାଉଣ୍ଟ ହେବ ନା ନାହିଁ? ସେରମ୍ର ଦେଖନ୍ତୁ, ପ୍ରତ୍ୟେକ ଭିଡ଼ିଓରେ ମୁଁ ଭଲସେ ପ୍ରାଇସ୍ ଗୁଡ଼ା ମେନସନ୍ କରୁଛି। ତଥାପି ବି ମୁଁ ଏ ଭିଡ଼ିଓରେ ଜଣେଇ ଦେଉଛି, ନାଇଟ୍ କ୍ରିମ୍ର ପ୍ରାଇସ୍ ରହୁଛି 600, ବଡି ହ୍ୱାଇଟନିଂର 600, ସେରମ୍ର 500। ତ ଆପଣମାନେ ଆଉ ଆସିକି ପ୍ରାଇସ୍ ହେରିକା ପଚାରିକି ବେଶୀ ଟାଇମ୍ ୱେଷ୍ଟ କରନ୍ତୁନି, କାରଣ ଟାଇପିଂ କରିବାକୁ ବି ସେତିକି କଷ୍ଟ। ଆଉ ଭାବିବେନି ଯେ ଆପଣ ଗୋଟିଏ ଅର୍ଡ଼ର ଗୋଟେ ଦିନରେ ଦେଉଛନ୍ତି। ନାଇଁ, ଏମିତି ଆପଣମାନଙ୍କ ଭଳିଆ ବହୁତ ଲୋକ ଅଛନ୍ତି ଯେଉଁମାନେ ପ୍ରଡ଼କ୍ଟ ଚାହୁଁଛନ୍ତି ଆଉ ସେମାନେ ବି ବହୁତ ଜଲ୍ଦି ଜଲ୍ଦି ପ୍ରଡ଼କ୍ଟ ଚାହୁଁଛନ୍ତି। ତ ସେଇଥିପାଇଁ ଏମିତି ହେଉଛି। ତ ବେଟର୍ ହେବ ଆପଣମାନେ ଭିଡ଼ିଓଟାକୁ ପୁରା ଭଲସେ ଦେଖନ୍ତୁ, ଭିଡ଼ିଓର କମେଣ୍ଟ ସେକ୍ସନ୍ ଚେକ୍ କରନ୍ତୁ, କିଏ ପ୍ରଡ଼କ୍ଟ ନେଇଛନ୍ତି, ରିଭ୍ୟୁ କେମିତି କ'ଣ, ସର୍ଚ୍ଚ କଲା ପରେ ହିଁ ଟ୍ରାଏ କରନ୍ତୁ। ଆଉ ଯାଇକି ସେଠି ସର୍ଚ୍ଚ କରିବେ ପ୍ରଡ଼କ୍ଟ କେମିତି କ'ଣ, ସତରେ ରେଜଲ୍ଟ ଦେବ କି ନାହିଁ, ଗୋରା କରିବ କି ନାହିଁ, ଏତେ ଡେସ୍କ୍ରାଇବ୍ କରିକି ଆଉ ମେସେଜରେ ଜଣେଇ ହେବ ନାହିଁ, କାରଣ ଭିଡ଼ିଓରେ ପୁରା ଭଲ ଭାବରେ ଆପଣମାନଙ୍କୁ ସବୁ ଜିନିଷ କ୍ଲାରିଟିର ସହିତ ବୁଝେଇ ଦେଉଛି। ତ ଆଶା କରୁଛି ଆପଣମାନଙ୍କର ଯାହା ବି ଇନଫର୍ମେସନ୍ ଦରକାର ଥିଲା, ମୁଁ ଆପଣମାନଙ୍କୁ ଭଲସେ ପ୍ରୋଭାଇଡ଼ କରିଦେଇଛି। ଏବେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।